ଅଛୁ ମାହାଙ୍ଗା ବ୍ଲକ ଆଉ ଡେରାବିଶ ବ୍ଲକର ସଙ୍ଗମସ୍ଥଳୀ, ଯେଉଁଟା କୁହାହେଉଛି ଯାଜପୁର, କେନ୍ଦ୍ରାପଡ଼ା ଆଉ କଟକର ତ୍ରିକୋଣ ଭୂମି ଓଳକଣା ପଡ଼ିଆଠାରେ। ଏଠି କାହିଁ କେଉଁ ଅମଳରୁ, ରାଜା ରାଜୁଡ଼ା ଅମଳରୁ ଅନୁଷ୍ଠିତ ହେଉଛି ଦୋଳ ମେଲଣ। ତ କ'ଣ ରହିଛି ମେଲଣ, କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି? ଆମ ପାଖରେ ମେଲଣର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଏଠି ମେଲଣ ଅନୁଷ୍ଠିତ ହେଉଛି?
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ସ୍ୱୟଂ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ବାହାରି ଯାଇଥିଲେ ପଶାକାଳରେ, ଜଙ୍ଗଲକୁ ପଳେଇ ଯାଇଥିଲେ। 12 ବର୍ଷ ପରେ ଆସିଲା ପରେ ସେ ତାଙ୍କ ପଡ଼ା ମାଗିଛନ୍ତି, ଆମକୁ ପାଞ୍ଚଟି ପଡ଼ା ଦିଅ, ଆମେ ରହିବୁ। ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ମନ ଦୁଃଖରେ ଫେରି ଆସୁଛନ୍ତି। ଓଳକଣା ପଡ଼ିଆରେ ଭକ୍ତ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ଅତ୍ୟନ୍ତ ଭୋଗ ହେଉଛି। ସେଠି ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ତାକୁ ଖାଇସାରିଲା ପରେ ପ୍ରଭୁ ଖୁସି ହେଇ କହୁଛନ୍ତି ବିଦୁରଙ୍କୁ, କି ବର ମାଗୁଛୁ ମାଗ, ମୁଁ ଅତ୍ୟନ୍ତ ଖୁସି, ତୁ ବର ମାଗୁଛୁ ମାଗ। ପ୍ରଭୁ କହିଲେ, ଯେଉଁ ବର ମାଗିବୁ ମୁଁ ତୋତେ ଦେବି। ବିଦୁର ମାଗିଛି, ପ୍ରଭୁ ତୁମକୁ ମୁଁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ, ଆଜି ନୁହେଁ, ତୋତେ ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳରୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ କରିବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସବୁ ବିମାନେ ରାଧାକୃଷ୍ଣ ଆସୁଥିଲା ବେଳେ ବଜ୍ରେଶ୍ୱର ମାନେ ରାଧାକୃଷ୍ଣ ଏବଂ ଶିବ ଶକ୍ତି ଆସନ୍ତି। ତାର ଘଣ୍ଟ ଆସି ପହଞ୍ଚିଲା ପରେ ସେ ଆଳତି ହେଇ ପହଞ୍ଚେ ବିଦୁରଙ୍କ ପାଖରେ। ଏଠି ଆଳତି ହୁଏ, ସେଠି ଆଳତି ହୁଏ, ଉଭୟ ଉଭୟକୁ ଦର୍ଶନ କରନ୍ତି। ଇଏ ଅନ୍ୟ ଏଭଳି କେଉଁଠି ଜାଗା ନାହିଁ ଯେଉଁଭଳି ଏଭଳି ଦର୍ଶନ କରିବେ। ଏଠି ଯେତେ ଠାକୁର ଆସନ୍ତି, 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି, କେହି ବିଦାକି ନିଅନ୍ତିନି, କେହି ମଧ୍ୟ ଆସନ ନିଅନ୍ତିନି, ସେମିତି ପ୍ରଭୁ ଆସି ବସନ୍ତି। ପ୍ରଭୁ କହନ୍ତି, ମୁଁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯେଉଁ ଓଳକଣା ପଡ଼ିଆକୁ ଯାଉଛି, ସେଠି ମୁଁ ବିଦାୟ କ'ଣ ନେବି, ମୁଁ ଆସନ କ'ଣ ଗ୍ରହଣ କରିବି? ସେଇ ପରମ୍ପରାକୁ ରକ୍ଷାକୁ ପୁରାଣ ଯୁଗରୁ ପ୍ରଭୁ ଆସୁଛନ୍ତି ଏଠିକି। ଏଠି ହଜାର ହଜାର ଲୋକ ଆସୁଛନ୍ତି। ଥରେ ଯିଏ ପଡ଼ିଆରେ ଆସି ପହଞ୍ଚି ଯାଇଛି, ତାର ସ୍ୱର୍ଗପ୍ରାପ୍ତି ହେଇଯାଇଛି। ଏବଂ 200ରୁ ଉର୍ଦ୍ଧ୍ୱ ବିମାନ ଆପଣଙ୍କର ଡେରାବିଶିରୁ, ଏପଟରେ ହେଲା ଆପଣଙ୍କର କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ଉଭୟ ଅଞ୍ଚଳରୁ ଏଠି ଆସି ବିମାନ ପହଞ୍ଚିଥାନ୍ତି। ଏବଂ ରଜାଘର ବିମାନ ଏପଟରେ ଆସନ୍ତି, ତାଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ ରହେ। ଲୋକଙ୍କର ବିଶ୍ୱାସ ଅଛି, ଏ ଧାନ ନେଇ ଘରେ ରଖିଲେ ଲକ୍ଷ୍ମୀ ବଢ଼େ। ସେଇଥିପାଇଁ ମେଲଣ ଯେତେବେଳେ ସରିଯାଏ, ସମସ୍ତେ ଲୋକ ବ୍ୟସ୍ତ ହୁଅନ୍ତି ଏଇ ଧାନ ନେବା ପାଇଁ, ଏ ଧାନ ପାଇଁ ବ୍ୟାକୁଳ ହୁଅନ୍ତି, କାଳେ ମୋ ଘରୁ ଗଲେ ମୋର ଲକ୍ଷ୍ମୀ ବଢ଼ି ଉଠିବ କି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଏ ମେଲଣ ଅନୁଷ୍ଠିତ ହେଉଛି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି ଆଉ ଏଠି ରାଜା ରାଜୁଡ଼ା ଅମଳରୁ ଏ ମେଲଣ ଅନୁଷ୍ଠିତ ହୁଏ। ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, କେତେ ବର୍ଷ ହେଲାଣି ଆପଣ ଏ ମେଲଣ ଦେଖିବାକୁ ଆସୁଛନ୍ତି?
ମେଲଣ ମୁଁ ଦେଖିଲିଣି 50 ବର୍ଷ ହେବ।
50 ବର୍ଷ ହେଲାଣି?
50 ବର୍ଷ।
ଆସନ୍ତି ପରିବାର କିଏ ଆସନ୍ତି ନା ଏକୁଟିଆ?
ନା, ପରିବାର ଆସନ୍ତି। ଏମିତି ବୁଲୁ, ବହୁତ ଧର୍ମ ଜାଗା ଇଏ, ସେଇପାଇଁ ଆସନ୍ତି ଏ ଜାଗାକୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏ ମେଲଣକୁ ଆସନ୍ତି? ପରିବାର ସାଙ୍ଗସାଥି ଆସନ୍ତି ନା ନାହିଁ?
ଏ ମେଲଣ କେବେଠୁ ଆରମ୍ଭ ହେଇଛି କେହି କହିପାରିବେନି, କେହି ବି କହିପାରିବେନି ମେଲଣ।
କେତେ ଲୋକ ସମାଗମ ହୁଅନ୍ତି?
ହଜାର ହଜାର ଲୋକ, ତା ହିସାବ ନାହିଁ।
ଯାହା ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଯୁବକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଘର କୋଉଠି, କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଆମେ ପ୍ରତି 2 ବର୍ଷ ହେଲାଣି ଆଉଛି। ଆମ ଘର ସାଲେପୁର। 2 ବର୍ଷ ହେଲାଣି ଆଉଛି ଏଠିକି, ବହୁତ ଆନନ୍ଦ ଲାଗୁଛି ଆଉ ଏ ଯାତ୍ରା ବହୁତ ମଜବୁତ ଲାଗୁଛି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲାଣି ଏ ମେଲଣକୁ ଆସିଲେଣି, କ'ଣ କେମିତି?
ମୁଁ ଜନ୍ମ ପରଠାରୁ, ଯେତେବେଳେ ମୋର ହେଜ ହେଇଛି ସେବେ ପରଠାରୁ ମୋ ବାପା ଏଠାକୁ ନେଇକି ଆସନ୍ତି। ଏହା ଏକ ଅସମ୍ଭବ ପରମ୍ପରା, ଯାହା ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ପ୍ରାୟତଃ ଦେଖିବାକୁ ମିଳେ ନା। ବିନା ନିମନ୍ତ୍ରଣରେ ବିମାନମାନେ ଆସନ୍ତି। ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ ହିଁ ଏଠାକୁ ଆସିଥାନ୍ତି। ଏଠି ହଜାର ହଜାର ଲୋକଙ୍କ ଦୃଶ୍ୟ ଦେଖିବାକୁ ମିଳେ। ବିଦୁରଙ୍କ ପାଖରେ ମାନସିକ ରଖିବାକୁ ଆସିଥାନ୍ତି ଏବଂ ଏମିତି ପରମ୍ପରା ଯେ ତାଙ୍କର ସବୁ ବିମାନଙ୍କର ପ୍ରତ୍ୟେକ ପ୍ରାନ୍ତରୁ ଯେଉଁ ଆସନ୍ତି, ପୂର୍ବ ପଶ୍ଚିମ ଦ୍ୱାର, ଉତ୍ତର ଦକ୍ଷିଣ ଦ୍ୱାରରୁ, ତାଙ୍କର ଗୋଟେ ହେଡ଼୍ ବିମାନ ଥାଏ। ତାଙ୍କ ବିନା ସେମାନେ ପ୍ରବେଶ କରନ୍ତିନି। ସେ ପ୍ରଥମେ ଆଳି ରାଜା ହେବାକୁ ଆସନ୍ତୁ କି ପଶ୍ଚିମ ଦ୍ୱାର ମିଶ୍ର ବିମାନ ଆସନ୍ତୁ, ତାପରେ ମହାରାଣା ବିମାନ ନେଇକି ଆସନ୍ତି। ଏହା ଏକ ବହୁତ ଭଲ ପରମ୍ପରା ଏବଂ ଏହା ଲୋକମାନଙ୍କ ମଧ୍ୟରେ ଭକ୍ତି ହେବ ଏବଂ ଗୋଟେ ଉତ୍ସାହ ଏ ଚାରିପଟେ ଯେଉଁ ଚାରି ସବୁ ବାହାରେ ଯେଉଁ ଆମର ଅଛି ଆଖପାଖ ଅଞ୍ଚଳରେ ଗୋଟେ ଏକ ଉନ୍ମାଦ ଏବଂ ଉତ୍ସାହ ଭରି ଦେଇଥାଏ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି, ମେଲଣ ମଧ୍ୟ ଚାଲେ। ଅଲଗା ଜାଗାରେ ଦୋଳ ମେଲଣରେ ରାଧାକୃଷ୍ଣ ବିଜେ କରୁଥିବା ବେଳେ ଏଠି ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଆଳିରାଜା ବିମାନରେ ଆସନ୍ତି ଆଉ ହର ପାର୍ବତୀ ମଧ୍ୟ ବିରାଜମାନ ହୁଅନ୍ତି ଭଦ୍ରେଶ୍ୱର ମେଲଣରେ। ଏଠି ହରିହରଙ୍କ ମିଳନ ହୁଏ, ଭକ୍ତ ଭଗବାନଙ୍କ ମିଳନ ହୁଏ ଆଉ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରନ୍ତି। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।